ନାମକୁ ମାତ୍ର ଗଡୁଛି ସଫେଇ ଗାଡ଼ି। କାଁ ଭାଁ ୱାର୍ଡରେ ଶୁଭୁଛି ଗାଡ଼ିବାଲା ଆୟା କଚରା ନିକାଲର ଗୀତ। ମାତ୍ର ପ୍ରତି ୱାର୍ଡରେ ଗଦା ଗଦା ହୋଇ ରହୁଛି କୁଢ଼ କୁଢ଼ ଆବର୍ଜନା। ମାସକୁ ଲକ୍ଷ ଲକ୍ଷ ଟଙ୍କା ସଫେଇ ନାଁରେ ଖର୍ଚ୍ଚ ହେଉଥିବା ବେଳେ ପରିମଳ ବ୍ୟବସ୍ଥା କେବଳ କାଗଜ କଲମରେ ହିଁ ଚାଲିଛି।
ଦେଖନ୍ତୁ, ଯୋଡ଼ାରେ ମୁଁ ଯେତେ ଦୂର, ଆମେ ତ ସବୁ ଜନ୍ମ ଏଇଠି, ତେଣୁ ମୁଁ ଯେତେ ଦୂର ଦେଖିଛି, ଆଗରୁ ବହୁତ ଯୋଡ଼ାର ଏ ପରିମଳ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। କିନ୍ତୁ ଗଲା ବର୍ଷେ ହେଲାଣି ଆମେ ଦେଖୁଛୁ ଯୋଡ଼ାର ପରିମଳ ବ୍ୟବସ୍ଥା ଟିକେ ଭୁଷୁଡ଼ି ଯାଇଛି। ଚାରିଆଡ଼େ କୁଢ଼ କୁଢ଼ ମଇଳା ଜମା ହେଇକି ରହୁଛି ଏବଂ ଠିକ୍ସେ ସଫା ହେଉନି।
ସେଟା ପାଇଁ ଆମର ରେଗୁଲାର ସନ୍ଧ୍ୟାବେଳେ ଆମେ ମଶା ଧୂଆଁ ଯେଉଁ ଦେଉଛୁ, ତା ସହିତ ଆମେ ମଶା ତେଲ ବି ସବୁ ଡ୍ରେନ୍ରେ ପକାଉଛୁ। ବାକି ରହିଲା ସଫା କଥା, ଯେଉଁ ଜାଗାରୁ ଯେଉଁ ମୋମେଣ୍ଟରେ କମ୍ପ୍ଲେନ୍ ଆସୁଛି ଆଜ୍ଞା ଅଳିଆ ପଡ଼ିଛି, ଆମେ ସେଇ ମୋମେଣ୍ଟରେ କ୍ଲିନ୍ କରୁଛୁ।
ଠିକ୍ ସମୟରେ ଡ୍ରେନ୍ ସଫା ହେଉଛି ନା ମଇଳା ଉଠୁଛି? ଲୋକ ଦେଖାଣିଆ କିଛି ଅଞ୍ଚଳରେ ସଫେଇ କର୍ମଚାରୀ ବୁଲୁଥିବା ବେଳେ କେବଳ କିଛି ଅଞ୍ଚଳରେ ହିଁ ସଫେଇ ଗାଡ଼ି ବୁଲି ଗାଡ଼ିବାଲା ଆୟା କଚରା ନିକାଲ ଗୀତରେ ସୀମିତ ରହିଛି ପରିମଳ ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟିରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଡ୍ରେନ୍ ସଫା ପାଇଁ, ଏଇସବୁ କାମ ପାଇଁ ବି ପର୍ଟିକୁଲାର ଆମର ଗୋଟେ JCB ବି ଆସିଛି, ଯେଉଁଟାକି ଡ୍ରେନ୍ କ୍ଲିନିଂ କରୁଛି, ବାକି ଅଳିଆ ସଫାସଫିରେ ସବୁ ସେ ହେଲ୍ପ କରୁଛି। ତ ଆମେ ଆଜ୍ଞା ଯାହା ନେସେସରି ଷ୍ଟେପ୍ ଦରକାର ପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ନେଉଛୁ।
ଯାହାକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ଆଗକୁ ପୌରାଞ୍ଚଳରେ ଡ଼େଙ୍ଗୁ ମ୍ୟାଲେରିଆ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଖଣି ଖାଦାନ ଭରା ଯୋଡ଼ା ମ୍ୟୁନିସିପାଲିଟିର 14ଟି ୱାର୍ଡର ସଫେଇ ଦାୟିତ୍ୱ ନେଇଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ସଫେଇ କାର୍ଯ୍ୟ ଏକ ପ୍ରକାର ପ୍ରହସନରେ ପରିଣତ ହୋଇଥିବା ବେଳେ ପ୍ରତି ୱାର୍ଡରେ ଗଦା ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା।
ମୁଁ ତ କହିବି, ମୁଁ ନିଜେ ଅଙ୍ଗେ ନିଭେଇଛି ଯେ ଆମର ମ୍ୟୁନିସିପାଲିଟିର ସଫା ଯେଉଁ କରୁଛନ୍ତି, ସେ ଜିନିଷ ନେଇକି ପ୍ରାଇଭେଟ୍ ଲାଇନ୍ରେ ପକାଉଛନ୍ତି, ଯେଉଁଟାକି ପକାଇବା କଥା ନୁହଁ। ମୋ ନିଜ ପ୍ରାଇଭେଟ୍ ଲାଇନ୍ରେ ବି ସେମାନେ ପକାଇଛନ୍ତି। ମୁଁ ଦୁଇ ତିନି ଥର କମ୍ପ୍ଲେନ୍ ବି କରିସାରିଲିଣି। ଆଉ ଯାହାଦ୍ୱାରା କି ଏସବୁ କୁଢ଼ କୁଢ଼ ମଇଳା ପକାଇଲେ ତାହାଦ୍ୱାରା ଡ଼େଙ୍ଗୁ ମ୍ୟାଲେରିଆ ଏସବୁକୁ ଆମେ ନିମନ୍ତ୍ରଣ କରୁଛେ।
ଯୋଡ଼ା ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ କିଣାଯାଇଥିବା ବହୁ ଗାଡ଼ି ବ୍ୟବହାର ହୋଇନପାରି ବିଭାଗୀୟ କାର୍ଯ୍ୟାଳୟ ପରିସରରେ ଖତ ଖାଉଥିବା ବେଳେ ଏବେ ଯୋଡ଼ା ପୌରାଞ୍ଚଳବାସୀଙ୍କୁ ଡେଙ୍ଗୁ ମ୍ୟାଲେରିଆର ଆତଙ୍କ ଭୟଭୀତ କରିସାରିଛି। ଯୋଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ସଫେଇ ତଥା ନାଳ ନର୍ଦ୍ଦମା ସଫା କରାଯିବା ପାଇଁ ଏକ ଠିକା ସଂସ୍ଥା ପଛରେ ବିଭାଗ ମାସକୁ 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସଫେଇ କାର୍ଯ୍ୟ ଆବଶ୍ୟକ ଅନୁସାରେ ହୋଇପାରୁନାହିଁ। ଏପରିକି ବ୍ଲିଚିଂ ପାଉଡର, ମଶା ତେଲ, ଫିନାଇଲ ସିଞ୍ଚନ କାଗଜ କଲମରେ ସୀମିତ ରହୁଥିବାର ବିଭିନ୍ନ ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
କହିଲେ ଆଜ୍ଞା, ଆମେ ପୁରା ପ୍ରପର୍ ପ୍ଲାନିଂ କରିକି ସବୁଯାକ ଡ୍ରେନ୍ କ୍ଲିନ୍ କରଉଛୁ ଫେଜ୍ ୱାଇଜ୍। ଯେଉଁଟାକି ହେଇଛି ବି, ମୁଁ ଆଜି ବି ସାନିଟେସନ୍ ଏକ୍ସପର୍ଟଙ୍କୁ ଡାକିକି କହିଛି ଯେ ଯେଉଁ ଯେଉଁ ଡ୍ରେନ୍ ବି ବାକି ରହିଯାଇଛି, ଆମର କ୍ଲିନ୍ କରିହେଇନି, ବର୍ଷା ରେଗୁଲାର କଣ୍ଟିନ୍ୟୁ ହେଲା ତ ସେଥିପାଇଁ ବି କିଛି ଅଳିଆ ରହିଗଲା, ସେଗୁଡ଼ାକ ଇମିଡ଼ିଏଟଲି ପ୍ଲାନ୍ କରିକି କ୍ଲିନ୍ କରିବା ପାଇଁ।
ବର୍ତ୍ତମାନ ବର୍ଷା ଦିନରେ ଠିକ୍ ଭାବରେ ଡ୍ରେନ୍ ସଫା ହେଉନଥିବାରୁ ମଶାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାପାଇଁ ଡେଙ୍ଗୁ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ଏପରିକି ସହରର ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ନିମ୍ନମାନର ହୋଇଥିବା ବେଳେ ଅଧିକାଂଶ ଡ୍ରେନ୍ ଭାଙ୍ଗିରୁଜି ନଷ୍ଟ ହୋଇଥିବାରୁ ଏଥିରେ ମଇଳା ପାଣି ନିଷ୍କାସିତ ହୋଇନପାରି ମଶା ବଂଶବୃଦ୍ଧିରେ ସହାୟକ ହେଉଛି। ଏହାକୁ ନେଇ ଯୋଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ ପୌରାଞ୍ଚଳରେ ସଫେଇ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା କଥା କହିଛନ୍ତି।
ତେଣୁ ମୁଁ ଅନୁରୋଧ କରିବି ଯୋଡ଼ାର ମ୍ୟୁନିସିପାଲିଟି ପ୍ରଶାସନକୁ ଯେ ମାନେ ୟାକୁ ଟିକେ ଭଲ କି ଦେଖନ୍ତୁ ଆଉ ଯେପରି ପରିମଳ ବ୍ୟବସ୍ଥା ସୁପରିଚାଳନା ହୋଇପାରିବ ତା ପ୍ରତି ଟିକେ ନଜର ଦିଅନ୍ତୁ।
ସବୁଜ ସୁନ୍ଦର ଯୋଡ଼ାକୁ ଡିଡ଼ିମ ପିଟୁଥିବା ବେଳେ ଏଠି ତା'ର ନଗ୍ନ ଚିତ୍ର ଅଲଗା। ତେବେ ଯୋଡ଼ା ପୌରାଞ୍ଚଳର ପ୍ରତ୍ୟେକ ବସ୍ତିମାନଙ୍କରେ ସୂଚନା ଫଳକରେ ସବୁଜ ସୁନ୍ଦର ଦର୍ଶାଯାଇଛି, ହେଲେ ଏଠି ପ୍ରତ୍ୟେକ ଜାଗାରେ କୁଢ଼ କୁଢ଼ ଅଳିଆ। ତେବେ ଏନେଇ ଯୋଡ଼ା ପୌରାଞ୍ଚଳ ଏହାର କେବେ ସୁଧାରିବ, ତାହା ହିଁ ଦେଖିବାକୁ ବାକି ରହିଲା।